ବିଚିତ୍ର ଆମ ଜେଲ୍ର ସୁରକ୍ଷା ବ୍ୟବସ୍ଥା। ଜେଲ୍ ଭିତରେ କଏଦୀ ଶୋଇଛନ୍ତି, ଆଉ କିଛି ବାହାରେ ବି ବୁଲୁଛନ୍ତି, ଆଉ ଏ ସମସ୍ତଙ୍କୁ ଜଗିଛନ୍ତି ଜେଲ୍ର ୱାର୍ଡର। ତେବେ କେମିତି ଜଗିଛନ୍ତି ଏ ୱାର୍ଡର ଜଣକ, ଯାହା ଏବେ ଆପଣଙ୍କ ସାମ୍ନାରେ। ଚେୟାର ପକାଇ ୱାର୍ଡର ଜଣକ ନିଘୋଡ଼ ନିଦରେ ଶୋଇଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେର ଉପଖଣ୍ଡ କାରାଗାରରେ ଜେଲ୍ ୱାର୍ଡର ଶୋଇଥିବାର ଫଟୋ ଏବେ ଭାଇରାଲ ହେଉଛି, ଯାହା ଜେଲ୍ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ତେବେ ଜେଲ୍ ଭିତରୁ କେମିତି ଫଟୋ ବାହାରକୁ ଆସିଲା ତାକୁ ନେଇ ମଧ୍ୟ ନାନା ଚର୍ଚ୍ଚା ଜୋର ଧରିଛି, କାରଣ ଜେଲ୍ ଭିତରକୁ ମୋବାଇଲ ମନା। ଏ ଜେଲ୍ରେ ମୋଟ 125 ଜଣ କଏଦୀ ଅଛନ୍ତି, ଜଗିବା ପାଇଁ ମୋଟ 2 ଜଣ ୱାର୍ଡର ଅଛନ୍ତି। ଏଠି ଜେଲ୍ ଦାୟିତ୍ୱରେ ଯିଏ ଅଛନ୍ତି ଜେଲର, ତାଙ୍କର ପାରିବା ପଣିଆ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ଜେଲ୍ର ୱାର୍ଡର ଶୋଇଛନ୍ତି, ବାବୁ ଘରେ ଥିବେ, ଜଗିବା ଦାୟିତ୍ୱରେ ଯିଏ ଅଛନ୍ତି ସେ କେମିତି ଶୋଇଛନ୍ତି ତାହା ଦେଖୁଛନ୍ତି। ଜଣେ ତଳେ ପଡ଼ିଛନ୍ତି। ଜେଲ୍ର ଯେଉଁ ସୁରକ୍ଷା କାଗଜପତ୍ର, ଖାତାପତ୍ର ତାହା ଚିରା ଅବସ୍ଥାରେ ବାହାରେ ପଡ଼ିଛି ଏବଂ ଆମେ ଯେଉଁ ଗୋଲ କରି ଚିହ୍ନଟି ଦେଖାଉଛୁ ତା ଭିତରେ ବି ଆପଣ ଦେଖୁଛନ୍ତି କଏଦୀମାନେ କେମିତି ତା ଭିତରେ ଶୋଇଛନ୍ତି, କିଛି ଏପଟେ ବାହାରେ ବୁଲାବୁଲି କରୁଛନ୍ତି। ଏଠି ତଳେ ଜଣେ ପଡ଼ିଛନ୍ତି ଖୋଲା ଦେହରେ, ଫୁଙ୍ଗୁଳା ଦେହରେ, ଏବଂ ଯେଉଁ ବାବୁ ଜଣକ ଗୋଟିଏ ଚେୟାରରେ ବସିଛନ୍ତି, ଆଉ ଏକ ଚେୟାରରେ ଗୋଡ଼ ରଖି ଆରାମରେ ନିଘୋଡ଼ ନିଦରେ ଶୋଇଯାଇଛନ୍ତି। ଇଏ ହେଉଛି ସୁରକ୍ଷା ଦାୟିତ୍ୱ, ଇଏ ହେଉଛି ଡ୍ୟୁଟି। ଆଉ ଏମାନେ ସରକାରଙ୍କ ଠାରୁ ଦରମା ଆକାରରେ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ହେଉଛି ଆମ ଜେଲ୍ ଭିତରର ସୁରକ୍ଷା ବ୍ୟବସ୍ଥା। ଜେଲ୍ ଭିତରେ ଫଟୋ କେମିତି ଆସିଲା ବାହାରକୁ ଜଣା ନାହିଁ। ଜେଲ୍ ଭିତରେ ମୋବାଇଲ ତ ପ୍ରବେଶ ମନା ମୋବାଇଲର, କିନ୍ତୁ ଯିଏ ବି ଫଟୋ ଉଠେଇଛନ୍ତି, ଯେମିତି ବି ଆସିଛି, କଥା ସାମ୍ନାକୁ ଆସୁଛି ଭାତ ହାଣ୍ଡିରୁ ଗୋଟିଏ ପରି। ଇଏ ଗୋଟିଏ ଜେଲ୍ର ଚିତ୍ର, ଏମିତି ଅନେକ ଜେଲ୍ରେ ଅବ୍ୟବସ୍ଥାର ଚିତ୍ର ବେଶ ଜଳଜଳ ହୋଇ ଦେଖାଯାଏ। ପ୍ରକାଶ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରକାଶ, ତାଳଚେର ଜେଲ୍ରେ ଅବ୍ୟବସ୍ଥା, ଏଠି ୱାର୍ଡର ଶୋଇଛନ୍ତି, ଜେଲ୍ ଦାୟିତ୍ୱରେ ଯିଏ ଅଛନ୍ତି ଜେଲର ସିଏ ମଧ୍ୟ କ'ଣ କରୁଛନ୍ତି ତାକୁ ନେଇ ପ୍ରଶ୍ନ। ତଳେ ଜଣେ ଫୁଙ୍ଗୁଳା ଦେହରେ ପଡ଼ିଛନ୍ତି, କଏଦୀ ଏପଟ ସେପଟ ହେଉଛନ୍ତି, କଏଦୀମାନେ ଭିତରେ ଅଛନ୍ତି, ଆଉ କିଛି ତ ମୋଟାମୋଟି ଅବ୍ୟବସ୍ଥାର ଗୋଟେ ବିକଳ ଚିତ୍ର ଆସୁଛି। ବିଚିତ୍ର ଆମର ଜେଲ୍ର ସୁରକ୍ଷା ବ୍ୟବସ୍ଥା ବୋଲି କୁହାଯାଇପାରେ ଏ ଚିତ୍ରକୁ ଦେଖିଲେ।
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବରେ ଆପଣ କହିଲେ ଯୋଉ ତାଳଚେର ର ଯୋଉ ଜେଲ ରହିଛି, ଏଇ ଜେଲରେ ଏକ ପ୍ରକାର ଅବ୍ୟବସ୍ଥା ଦେଖା ହେଇଥିବା ଏଇ ଯୋଉ ଫଟୋରୁ ସ୍ପଷ୍ଟ ବାରି ହେଇଯାଉଛି। କାରଣ ଇଏ ହଉଛି ଗତ କାଲିର ଏ ଫଟୋ ଏବଂ ଯଦି ଦେଖିବା ସମ୍ପୂର୍ଣ୍ଣ ଯଦି ଘଟଣାକୁ ଦେଖିବା, ଏଇ ଯୋଉ ତାଳଚେରର ଯୋଉ ଜେଲ ରହିଛି, 125 ଜଣ ସେଠାରେ କଏଦୀ ରହୁଛନ୍ତି ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ ଅନେକ ୱାର୍ଡର ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ତେବେ ଯୋଉ ଫଟୋ ଭାଇରାଲ ହଉଛି, ଏଇ ଫଟୋରେ 2 ଜଣ ୱାର୍ଡର ନିଘୁଡ଼ ନିଦ୍ରାରେ ଶୋଇଥିବାର ଫଟୋ ଭାଇରାଲ ହେଉଛି। ଏବଂ ଯଦି ଆପଣ ସେ ଫଟୋକୁ ଦେଖିବେ, ଜଣେ ୱାର୍ଡର ଗେଟ୍ ବାହାରେ ରହି ଚୌକି ଉପରେ ଗୋଡ ଦେଇକି ସେ ଶୋଇଛନ୍ତି ଏବଂ ଆଉ ଜଣେ ଯୋଉ ୱାର୍ଡର ରହିଛନ୍ତି ସିଏ ତାଙ୍କର ଯୋଉ ଡ୍ରେସ ରହିଛି, ଡ୍ରେସକୁ ଖୋଲିକି ତଳେ ଶୋଇଥିବାର ଫଟୋ ଭାଇରାଲ ହେଉଛି। ଏବଂ ଯୋଉ ୱାର୍ଡର ଜଣକ ଶୋଇଛନ୍ତି ତାଙ୍କ ପାଖରେ ଯୋଉ ଟେବୁଲ ରହିଛି ସେଠାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି। ତେବେ ଏଠି ନିଶ୍ଚୟ ଭାବରେ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଏଭଳି ଘଟଣା ଘଟୁଛି ଏବଂ ସେଠିର ଜେଲ ଭିତରର ଫଟୋ ବାହାରକୁ ଆସିକି ଭାଇରାଲ ହଉଛି, ଇଏ ନିଶ୍ଚିତ ଭାବରେ ଗୋଟେ ତଦନ୍ତ କରିବା ନିଶ୍ଚିତ ଭାବରେ ଜରୁରୀ ହେଇ ପଡିଛି। ଏବଂ ଏଇ ଯଦି ଘଟଣାକୁ ଦେଖିବା, ଏଇ ଯଦି ଜେଲରେ ଏଭଳି ଭାବରେ ସୁରକ୍ଷାକର୍ମୀ ବା ୱାର୍ଡର ଏଭଳି ଭାବରେ ଘୋର ନିଦ୍ରାରେ ଶୋଉଛନ୍ତି, ତେବେ ଯୋଉ କଏଦୀ ମାନେ ରହିଛନ୍ତି ସେମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠିଛି। ଏବଂ ଯଦି ଫଟୋ ଭିତରୁ ଉଠିକି ଭାଇରାଲ ହଉଛି, ତେବେ ଯୋଉ ପ୍ରକାର ଜେଲର ଅବ୍ୟବସ୍ଥା ନିଶ୍ଚିତ ଭାବରେ କେବଳ ତାଳଚେର ଜେଲରେ ନୁହେଁ, ଅନୁଗୁଳର ଅନେକ ଜେଲରେ ମଧ୍ୟ ଏଭଳି ଅବସ୍ଥା ଦେଖିବା, ମାନେ ଯଦି ତଦନ୍ତ କରାଯିବ ନିଶ୍ଚିତ ଭାବରେ ବାହାରିବ। ତେବେ ଭିତରକୁ କିଭଳି ଭାବରେ ମୋବାଇଲ ଗଲା, ଯଦି ମୋବାଇଲ ଗଲା ସେଠୁ ଫଟୋ କିଭଳି ଭାବରେ ଭାଇରାଲ ହେଲା, ଏ କେଉଁ ବ୍ୟକ୍ତି କଏଦୀ ଏଇ ଫଟୋ ଉଠେଇଛନ୍ତି ନା ୱାର୍ଡର କି ଫଟୋ ଉଠେଇକି ଭାଇରାଲ କରିଛନ୍ତି, ନିଶ୍ଚିତ ଭାବରେ ତଦନ୍ତ କରାଯିବ। ଏବଂ ଯଦି ଦେଖିବା ଯୋଉ ଜେଲର ଅଛନ୍ତି, ଜେଲରଙ୍କର ବର୍ତ୍ତମାନ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଯଦି ଆମେ ଦେଖିବା ଏଇ ଘଟଣାକୁ ଦେଖିବା, ଏଇ ଘଟଣାରେ ନିଶ୍ଚିତ ଭାବରେ ଯୋଉ ଜେଲର ରହିଛନ୍ତି ତଦନ୍ତ କରିବା ନିଶ୍ଚିତ ଭାବରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଜରୁରୀ ହେଇପଡିଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ।